ଡଙ୍କ ମାରୁଛି। ଓହୋ, ଏଇଠି ମାମା ଆସିଗଲା ପୋଖରୀ। ଫିସ୍ ଧରିବା ଆମେ ଇଏ।
ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଟା ଆମେ କେଉଁଝର ଡେଲି ମାର୍କେଟ ଭିତରେ ଏଇଟା ମାଆଙ୍କର ପୂଜା ହେଇଛି। ତ ମାର୍କେଟ ଆସିଥିଲୁ, ଟିକେ ଭିଡ଼ିଓ ମୁଁ କରିନେଇଛି। ତ ଆପଣମାନେ ସମସ୍ତେ ଦର୍ଶନ କରିନିଅନ୍ତୁ ମାଆଙ୍କର। ତ ଏବେ ତ ପୂଜାର ମାହୋଲ, ମାଆଙ୍କର ଦର୍ଶନ। ଏପଟେ ଆମେ ବାହାରି ପଡ଼ିଲୁ ଏବେ ଗାଁକୁ ଯିବା ପାଇଁ। ତ ଏଠି ବାହାରି ପଡ଼ିଛୁ ଛୁଟି ମନେଇବା ପାଇଁ। ତ ଏଠି ପହଞ୍ଚି ସାରିଲୁଣି ଆମେ।
ଚାଲ।
ତ ଚାଲନ୍ତୁ ଦେଖିନେବା।
ଆସ ମାମା। କୋଉଠି ଆସିଲ ମାମା? କୋଉଠି ଆସିଲ କହିଲ?
ଏଇଠି ମାମା ପହଞ୍ଚି ଯାଇଛି, ପୁରା ଖୁସିରେ ସିଏ ଚାଲିଲା ଏବେ। ତ ଏଇଠି ବାଡ଼ିକୁ ପହଞ୍ଚି ଯାଇଛି। ଆଉ ବାଡ଼ିରୁ ଏପଟେ ସେ କାକୁଡ଼ି ଦେଖି ସାରିଲାଣି। ତ କାକୁଡ଼ି ସେ ନିଜେ ତୋଳି ନେଉଥିଲା ଏପଟେ।
ଇଏ ଆଉ କ'ଣ ତୋଳିବୁ? ଜହ୍ନି ଦେଖିକି ସେ ତୋଳିବ। ଏଠି ଦେଖ କେତେ ଅରେଞ୍ଜ। ଏଇଟା ଗୋଟେ ନେବା। ଏ ଧରୁ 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 ପଡ଼ିଗଲା ଫୁଲଟା।
ଏଇଠି ମାମାକୁ ଫୁଲ ଦରକାର, ସେ ଫୁଲ ଏପଟ ସେପଟ ଖୋଜିକି ଦେଖନ୍ତୁ, ଏଇଟା କେତେ ବଢ଼ିଆ ଗୋଟେ ଫୁଲ ହେଇଛି। ଏଇସବୁ ଫୁଲ ଦେଖିକି ମାମାର ତ ଖୁସି, ସେ ପୁରା ଏନ୍ଜୟ କରୁଛି। ତାକୁ ଫୁଲ ଦରକାର ଆଉ ତାକୁ ବହୁତ ସାରା ଫୁଲ ମିଳିଛି।
ଏଇଟା ଫୁଲ।
ଓହୋ।
କେତେ ଫୁଲ!
କେତେ ସାରା ଫୁଲ ନବୁନେ? ସେଟା ଥାଉ, ତାକୁ ଖାଲି ଫୁଲ ଦରକାର। ସେ ଫୁଲ କୋଉଠି ଖୋଜିକି ଆଣିବ। ଚାଲ, କେତେ ସାରା ଦାଦି ଫୁଲ ଗଛ ଲଗେଇଛନ୍ତି ଦେଖୁଛୁ ନା? ୱାଓ, କୋଣଟା? ଚଲ, କୁହ କୁହ ଘରକୁ।
ଏଇଠି ଗୋଟେ ଆମର ବ୍ରହ୍ମକମଳ ଫୁଲ ବି ଫୁଟିଥିଲା। ଦେଖନ୍ତୁ, ଏଇଟା ଚାରି ପାଞ୍ଚଟା ଫୁଟି ଯାଇଛି, ପୁରା ମଉଳି ଯାଇଛି। କାଲି ଫୁଟିଥିଲା ଏଇଟା। ଆଉ ଏପଟେ ଆମର ଏଇଟା ଗୋଟେ ଆଳୁ, କିଏ ଜାଣିପାରୁଛନ୍ତି କି? ଏଇଟା ହେଉଛି ପିତା ଆଳୁ। ତ ଖୋଡ଼ା ହେଇଛି, ତାକୁ ସିଝା ହେବ। ଆଉ ଏପଟେ ଆମ ଫ୍ୟାନ୍ ଗୋଟେ ଆସିଥିଲା ଆମର, ତ ସେ ଫ୍ୟାନ୍ଟାକୁ ଏବେ ସେଟ୍ କରିନେଉଥିଲେ ଏପଟେ ହଜବେଣ୍ଡ। ଆଉ ଏପଟେ ଆମ ପାଇଁ ଆଣି ଦେଇଛନ୍ତି ଆଳୁ ଚପ୍। ତ ଆଳୁ ଚପ୍ ଖାଇବା ପାଇଁ ଲାଗି ପଡ଼ିଛୁ। ତ ବହୁତ ହି ବଢ଼ିଆ, ପୁରା ଟେଷ୍ଟି ଟେଷ୍ଟି ଆଳୁ ଚପ୍ ଥିଲା। ଆଉ ସନ୍ଧ୍ୟା ଟାଇମ୍ ଥିଲା, ଭୋକ ବି ଲାଗୁଥିଲା, ଖାଇନେଲୁ। ଆଉ ଏଇଟା ନେକ୍ସଟ ଡେରେ ଆମେ ବାହାରି ପଡ଼ିଛୁ। ଜଙ୍ଗଲ ଏରିଆ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା, ପୁରା ଜଙ୍ଗଲ ପରିବେଶ, ମାନେ ଖୋଲା ଖୋଲା ଆକାଶ ତଳେ ଏମିତି ବାହାରି ପଡ଼ିଛୁ। ଆଉ ଏଇଠି ମାମା ପୁରା ତାର ବାଲ୍ଟି ଧରିକି ଚାଲିଛି, ସବୁ ତାର ଜିନିଷ ଧରିକି। ତ କୁଆଡ଼େ ଚାଲିଛୁ, ଚାଲନ୍ତୁ ଦେଖିନେବା ଆମର ଗାଁ ଏରିଆରେ କେଉଁ ପଟେ ଯାଉଛୁ। ଆଉ ଏଇଟା ହେଉଛି ଆମର ବିଲ। ତ ଏଇ ବିଲ ଜଙ୍ଗଲ ଭିତରେ ଏମିତି ସବୁ ଆସିଯାଇଛୁ ଆମେ। ଏବେ ଧାନ ସବୁ ଫୁଟି ଆସିଲାଣି, ଦେଖନ୍ତୁ, ଚାଷ ହେଇଛି। ତ ଏଇଗୁଡ଼ା ସବୁ। ଆଉ ମାମା ଏପଟେ ତାର ଯେଉଁଠି ଗୋଟେ ଏମିତି ଘାସ ଫୁଲ ପାଇଲା, ତାକୁ ଧରିଲା। ତ ଏମିତି ଚାଲିଲୁ ଆମେ।
ଡଙ୍କ ମାରୁଛି। ଓହୋ, ଏଇଠି ମାମା ଆସିଗଲା ପୋଖରୀ ନା? ଇଏ ରିଲି ପୋଖରୀ। ଚାଲ, ଫିସ୍ ଧରିବା, ଚାଲ ଫିସ୍ ଧରିବା ଆମେ ଇଏ। ଚାଲ ଚାଲ ଚାଲ। ପୋଖରୀ ମାଛ ଦେଖିଲୁ ନା? Fish, fish, fish. ହଁ, ଏଇଠି କେତେ ଅଛନ୍ତି, କେତେ ଅଛନ୍ତି, ଏଇଠି ପହଁରୁଛନ୍ତି। କ'ଣ କହୁଛ? ଆସ, ସିଆଡ଼େ ଯାଉନି, ନଟା ଅଛି। ନୋ ନୋ, ସେଇ ଫୁଲ ଆଣନ୍ତିନି। ଆସ ତମେ, ଆସ ତମେ ଆସ। ଚାଲ ଚାଲ, କେତେ ଫିସ୍! ଓହୋ, କେତେ ଫିସ୍ ରେ, ଫିସ୍ ଫିସ୍। ମାମା ଧର ଧର, ଆସ। ମାମା ଏଠି ମାଛ ଧରିକି ଆଣିଛି ନା, ବହୁତ ମାଛ ଆଣିଛି ନାଇଁ କି ମାଛ।
ଆଉ ଏଇଟା ଦେଖନ୍ତୁ, ଆମର ଗାଁ ପରିବେଶରେ ଏମିତି ଏଇଠି ପାଖରେ ସବୁ ମାନେ ଗଭର୍ଣ୍ଣମେଣ୍ଟର ଘର ଗୁଡ଼ା ଅଛି, ମାନେ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରି ପଞ୍ଚାୟତଠୁ ଆରମ୍ଭ କରି ସବୁକିଛି।
କ'ଣ କରୁଛ ତମେ? ହୁଁ, କ'ଣ କରୁଛ?
ଆଉ ଏଇଠି ଆମେ ସନ୍ଧ୍ୟା ଟାଇମ୍ ଆଉ ବାହାରି ପଡ଼ିଛୁ ଟିକେ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଏଇଟା ଗୋଟେ ନୂଆ ମନ୍ଦିର ତିଆରି ହେଉଛି। ତ ବହୁତ ହି ବଢ଼ିଆ ମନ୍ଦିର ବି ତିଆରି ହେଉଛି ଏପଟେ। ତ ଆମେ ଦେଖିନଥିଲୁ, ଆସିଯାଇଥିଲୁ ଟିକେ ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଆମର ପରିବେଶ, ପୁରା ଫାଙ୍କା ଫାଙ୍କା। ତ ଏଇଟା ପୁରା ଘର ଫ୍ରଣ୍ଟରେ ହିଁ ଆମର ଏପଟେ ସବୁ ଏମିତି ଅଛି। ତ ବୁଲାବୁଲି ଟିକେ କରିନେଉଥିଲୁ। ତ ଗାଁ ପରିବେଶ ଏମିତି ତ ବହୁତ ବଢ଼ିଆ ଲାଗେ। ତ ଏଇଠି ଗାଈମାନେ ବି ଚରାଚରି କରୁଛନ୍ତି। ତ ବୁଲାବୁଲି ଟିକେ କରିନେଲୁ। ଆଉ ଏପଟେ ସ୍ୱାସ୍ଥ୍ୟ କେନ୍ଦ୍ର ଏମିତି ସବୁ ଅଛି। ତ ବାହାରିକି ଏପଟେ ଆସିଲୁ ପୁଣି।
ମାଖୁନ ଗୋଟ୍।
ଏପଟେ ସନ୍ଧ୍ୟା ଟାଇମ୍ରେ ଆସିଯାଇଥିଲେ ଆମର ଝିଆରୀମାନେ ବି ସମସ୍ତେ। ତ ଏମିତି ସମସ୍ତେ ଛୁଟିରେ ଏବେ ମଜାମସ୍ତି କରିବେ। ତ ପହଞ୍ଚିଯାଇଛନ୍ତି, ଖୁସି ଅଛନ୍ତି। ତ ସମସ୍ତେ ଏମିତି ଖୁସି ହେଉଥିଲେ, ଗାଁକୁ ସମସ୍ତେ ଆସିଛନ୍ତି। ତ ମଜାମସ୍ତି ଏନ୍ଜୟ ସମସ୍ତଙ୍କର ଚାଲିବ। ମୋ ମାମା ଇଆଡ଼େ ଦାଣ୍ଡିଆ ଗଲାଣି। ଆଉ ଏଇଠି ବିଲେଇ ଦେଖନ୍ତୁ, ଆମର ବିଲେଇ ଦୁଇଟା ଛୁଆ ଦେଇଛି ବି। ଏମିତି ସବୁ ଅଛନ୍ତି। ସେମାନେ ରୁଟି ଖାଉଥିଲେ। ତ ବହୁତ କ୍ୟୁଟ୍ କ୍ୟୁଟ୍ ଦେଖନ୍ତୁ ହେଇଛନ୍ତି ଦୁଇଟା। ତ ତାଙ୍କୁ ମୁଁ ଟିକେ ଭିଡ଼ିଓ କରିନେଉଥିଲି। ଆଉ ଏଇଠି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତ ଆମର ପକୋଡ଼ା ଫକୋଡ଼ା ସବୁ ଛଣାଛଣି ହେଇଯାଉଥିଲା। ତ ପନିର ପକୋଡ଼ା ତ ସରିଯାଇଛି, ପନିର ଛଣା ହେଇଗଲା। ଆଉ ଏବେ ଚାଲିଛି ଆମର ଚିକେନ୍ ପକୋଡ଼ା। ତ ଏମିତି ସବୁ ରେଡ଼ି କରିନେଉଥିଲୁ ଆଉ ଖାଇବା ପାଇଁ ସବୁ ରେଡ଼ି ବି ହେଇଯାଇଛୁ।
ହଁ, ପନିର ପକୋଡ଼ା ହେଇଥିଲା, ସେଟା ଆମେ ଖାଇସାରିଦେଇଛୁ।
ଏବେ ଚାଲିଛି। ସମସ୍ତେ ଗୋଟେ ପାଖରେ ବସିକି ଏମିତି ମଜାମସ୍ତି, ଛଣାଛଣି, ଏପଟେ ଖିଆଖି, ଏପଟେ ପକୋଡ଼ା ଖାଇବା ଷ୍ଟାର୍ଟ ହେଇଯାଇଛି ଆମର।
ବଢ଼ିଆ।
ଏପଟେ ଛଣା ବି ହେଉଛି, ଏପଟେ ଖିଆ ବି ହେଉଛି। ତ ମୁଁ ବି ଏଇଟା ନେଇ ଆସିଥିଲି ପକୋଡ଼ା, ଚାଲନ୍ତୁ ଟେଷ୍ଟ କରିବା। ତ ଏଇଠି ମୁଁ ଖାଇ ନେଉଛି ପକୋଡ଼ା, ବହୁତ ହି ବଢ଼ିଆ, ପୁରା ଟେଷ୍ଟି ଟେଷ୍ଟି ବନିଥିଲା। ତ ସମସ୍ତେ ଏମିତି ମିଳିମିଶିକି ଖାଇ ନେଉଛୁ। ଏପଟେ ଛଣା ଚାଲିଛି, ଖିଆ ବି ଚାଲିଛି। ତ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ତ ରହିଲି, ନମସ୍କାର।